ଆଜିର ମୋ ରେସିପି ହେଉଛି ଚିଲ୍ଲି ସୋୟାବିନ୍। ଦେଖନ୍ତୁ କେଉଁ ପ୍ରଣାଳୀ।
ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛି ସମସ୍ତେ? ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖେ ପହଞ୍ଚି ଯାଇଛି। ଦେଖନ୍ତୁ, ଆଜି ମୁଁ ଏଠି କିଛି ସୋୟାବିନ୍ ବଡ଼ି ରଖିଛି। ୟାକୁ ମୁଁ ଆଜି କରିବି ସୋୟା ଚିଲ୍ଲି। ଆଉ ଦେଖିବେ, ୟା ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। କିଛି ଅଦା ରସୁଣ ଛେଚିକି ନେଇଛି, ଆପଣ ଚାହିଁଲେ ଆକୁ ଛୋଟ ଛୋଟ ପିସ୍ କରି କାଟିକି ନେଇପାରିବେ। କିଛି କାଜୁ ରଖିଛି, ଧନିଆ ପତ୍ର ଆଉ 3ଟି ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଆଉ ଏଠି ମୁଁ ରଖିଛି କିଛି ପିଆଜ ଆଉ ଟମାଟୋ। ଟମାଟୋ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଆଉ ଏଠି ମୁଁ କିଛି ରେଡ଼୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ରଖିଛି। ଆଉ ଏଥିରେ ସବୁ ତିନିଟାକ ସସ୍ ରଖିଛି, soya sauce, chilli sauce, tomato sauce ରଖିଛି। ଆଉ ଚିଲ୍ଲି ସୋୟା ବନେଇବା ପାଇଁ ଆମର ଏତିକି ସବୁ ସାମଗ୍ରୀ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବନେଇବା। ଏଠି ମୋର କରେଇରେ ପାଣି ଗରମ ହେଇଯାଇଛି। ଆମେ ଏଥିରେ ଏବେ ସୋୟାବିନ୍ ବଡ଼ିକି ପକାଇବା। ଇଏ ଟିକେ ସଫ୍ଟ ହେଇଗଲା ଯାଇକେ ପାଣିରେ ଏମିତି ଟିକେ ପକାଇବା ତାକୁ ଗରମ ପାଣିରେ। ଆଉ ଏଠି ମୁଁ ରଖିଛି କିଛି କର୍ଣ୍ଣଫ୍ଲୋର୍ ପାଣି, ତାକୁ ଟିକେ ଠିକ୍ ବନେଇବା ପାଇଁକା ଟିକେ କର୍ଣ୍ଣଫ୍ଲୋର୍ ପାଣି ରଖିଛି। ଏଥିରେ ମୁଁ ଆଡ଼୍ କରିବି, ଦେଖିବେ। ଏଇଟା ଆମର ଟିକେ ସଫ୍ଟ ହେଇଗଲେ ତାକୁ ଥଣ୍ଡା ପାଣିରେ ଧୋଇକି ଆମେ ରଖିଦେବା।
ଦେଖନ୍ତୁ, ଏଇଟାକୁ ମୁଁ ଏବେ ଥଣ୍ଡା ପାଣି ଏଥିରେ ପକାଇ ଦେଇଛି। ଆକୁ ଭଲସେ ଚୁପୁଡ଼ିକି ଏମିତି ଗୋଟେ ଜାଗାକୁ ଆଡ଼େଇ ଦେବା। ସବୁ ଏମିତି ଆଡ଼େଇ ଦେବା ଗୋଟେ ଜାଗାକୁ। ଏଥିରେ ମୁଁ ସବୁ ଚୁପୁଡ଼ିକି ରଖିଦେଇଛି। ଏବେ ଏଥିରେ ରେଡ଼୍ ଚିଲି ପାଉଡ଼ର ପକାଇଛି, ଆଉ ଟିକେ କଲର୍ ଆସିବା ପାଇଁ ଟିକେ ଫୁଡ଼୍ କଲର୍ ପକାଇଛି। ଆଉ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଛି। ଆକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ସବୁ ଭଲସେ ଗୋଳେଇ ଦେଇଛି। ଏବେ ମୋ କରେଇ ତାତିଗଲାଣି, ତେଲ ଗରମ କରିଦେବା। ସୋୟାବିନ୍ ବଡ଼ି ଗୁଡ଼ା ତାକୁ ଭଲସେ ଭାଜିଦେବା ତେଲରେ। ତାକୁ ଭଲସେ ଚାରିଆଡ଼େ ଏପଟ ସେପଟ ଖେଳେଇକି ଭଲକି ଭାଜିଦେବା। ଭଲକି ଭାଜିବା ଦ୍ୱାରା ଟିକେ କ୍ରିସ୍ପି ଲାଗିବ ଆମର। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଆକୁ ଏମିତି 10ରୁ 15 ମିନିଟ୍ ଯାଇକି ଟିକେ ଭଲସେ ଭାଜିବେ। କେତେ ସୁନ୍ଦର ଦେଖାଯାଉଛି। ଏଠି ମୋର ଦେଖନ୍ତୁ, ସୋୟାବିନ୍ ବଡ଼ି ଭଲସେ ମୋର ଭାଜି ହେଇଗଲା। ଆକୁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏଠି ମୁଁ ଆଉ ଗୋଟେ କରେଇ ନେଇଛି। କରେଇ ମୋର ତାତିଗଲାଣି। ଏବେ ଏଥିରେ ଆମେ ତେଲ ଆଡ଼୍ କରିବା। ଏଥିରେ ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି ଆମର। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପକାଇବା କଞ୍ଚା ଲଙ୍କା। ମୁଁ କାଟିଥିଲି, ଲଙ୍କାକୁ ପକାଇଦେବା। ଆଉ ଏଠି ମୁଁ କାଜୁ କିଛି ରଖିଥିଲି, କାଜୁକୁ ମଧ୍ୟ ପକାଇଦେବା। କାଜୁଟା ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ରଖିଥିଲେ ଛେଚିକି, ସେଇଟା ଆମେ ଆଡ଼୍ କରିବା। ଦେଖନ୍ତୁ, କାଜୁ ଆମର ଭଲସେ ଭାଜି ହେଇଗଲାଣି। ଅଦା ପକାଇଦେବା। ତାପରେ ଆମେ ପିଆଜକୁ ଏଥିରେ ଆଡ଼୍ କରିବା। ପିଆଜକୁ ଆମେ ଟିକେ ସଫ୍ଟ ହେବା ଯାଏଁ ଭାଜିବା।
ପିଆଜ ଟିକେ ଭାଜି ହେଇଗଲାଣି। ତାପରେ ଆମେ ଏଥିରେ କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ ଭଲସେ ଟିକେ ସଫ୍ଟ ହେବା ଯାଏଁକେ ଛାଡ଼ିଦେବା। ଟିକେ ଆମର ଗ୍ରେଭି ରହିବା ପାଇଁ ମୁଁ ଏଥିରେ ଟିକେ ଅଳ୍ପ ପାଣି ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ଏଠି ମୁଁ ଟିକେ ରଖିଥିଲି କର୍ଣ୍ଣଫ୍ଲୋର୍ ପାଣି, ଆକୁ ଆଡ଼୍ କରିଦେବେ। ଆକୁ ଆଡ଼୍ କଲେ ଆମର ଥିକନେସ୍ଟା ଆର ଟିକେ ଭଲ ରହିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏବେ ଆମେ ଭାଜିକି ରଖିଥିବା ସୋୟାବିନ୍ ବଡ଼ିକି ଏଥିରେ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା। ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଚିଲ୍ଲି ସୋୟାବିନ୍। ଆପଣ ଥରେ ଏମିତି କରିକି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଆକୁ ରୁଟି ସାଙ୍ଗରେ ନହେଲେ ଭାତ ସାଙ୍ଗରେ ଖାଇପାରିବେ। ଦେଖିଲେ ନା, କେତେ ସୁନ୍ଦର ଦେଖାଗଲା। ଆଉ ମୁଁ ରଖିଛି ଲାଷ୍ଟକୁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଦେଖିଲେ ମୋ ରେସିପି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ରେସିପି ସବୁ କରିବି ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଦେଖନ୍ତୁ, ମୋର ଚିଲ୍ଲି ସୋୟାବିନ୍ ଏଥର ରେଡ଼ି ହେଇଗଲା। କେମିତି ଲାଗୁଛି କୁହନ୍ତୁ।
ଏବେ ମୁଁ ପ୍ଲେଟ୍କୁ କାଢ଼ିକି ସର୍ଭ କରିଦେଇଛି। ଚିଲ୍ଲି ସୋୟାବିନ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ।